ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିଫଳା ତିନୋଟି ଫଳର ମିଶ୍ରଣ, ଯାହାକି ହରିଡ଼ା, ବାହାଡ଼ା ଓ ଅଁଳା। ଅଁଳା ପ୍ରତ୍ୟେକ ଗଛଠାରୁ ସର୍ବଶ୍ରେଷ୍ଠ। ଅଁଳା ଏକ ପୁରାତନ ଗଛ। ବହୁ ପୂର୍ବ କାଳରୁ ଏହା ଔଷଧୀୟ ବୃକ୍ଷ ରୂପେ ପରିଚିତ। ଅଁଳା ଏପରି ଏକ ଗଛ ଯେଉଁଥିରେ ସବୁ ପ୍ରକାର ରୋଗର ନିରାକରଣ ଶକ୍ତି ଭରପୁର ହୋଇ ରହିଛି। ଗୋଟିଏ କଞ୍ଚା ଅଁଳା ଖାଇବା ଦ୍ୱାରା ଶରୀରର ସବୁ ପ୍ରକାର ରୋଗ ଉପଶମ ହୁଏ ଓ ଶରୀର ସୁସ୍ଥ ରହେ। ଆୟୁର୍ବେଦିକ ଉପଚାରରେ ଅଁଳା ଅମୃତ ତୁଲ୍ୟ। ଏହାର ବ୍ୟବହାର ବହୁ ପରିମାଣରେ ହୋଇଥାଏ। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, କାଲସିୟମ, ଆଇରନ୍ ଓ ଫାଇବର ରହିଅଛି। ଅଁଳାକୁ ଆମେମାନେ ଅନେକ ପ୍ରକାର ଆଚାର, ଚଟଣି, କ୍ୟାଣ୍ଡି, ଜୁସ୍ ଓ ଅନେକ ପ୍ରକାର ଜିନିଷ ତିଆରି କରି ଖାଇଥାଉ। ଆଜି ମୁଁ ଆପଣମାନଙ୍କୁ ଅଁଳାରେ ତିଆରି ହୋଇଥିବା ଏକ ଖଟା ମିଠା ଆଚାର କରି ଦେଖେଇବି। ଆଚାରର ଉପକରଣ ଗୁଡ଼ିକ ହେଲା 300 ଗ୍ରାମ ଅଁଳା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୁଡ଼ ବା ଚିନି 300 ଗ୍ରାମ, ସନ୍ଧବ ଲୁଣ ବା ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହିଙ୍ଗୁ ଓ 100 ଗ୍ରାମ ସୋରିଷ ତେଲ। ଅଁଳା ଗୁଡ଼ିକୁ ଧୋଇ ପ୍ରେସରରେ 4ଟି ସିଟି ଦିଅନ୍ତୁ। ଥଣ୍ଡା ହେବା ପରେ କାଢ଼ି ଛାଣି ଦିଅନ୍ତୁ। ଅଁଳାର ମଞ୍ଜି ଗୁଡ଼ିକ କାଢ଼ି ଦିଅନ୍ତୁ। ତାପରେ ଚକଟି ଦିଅନ୍ତୁ। ଗ୍ୟାସରେ କରେଇ ବସେଇ ସୋରିଷ ତେଲ ଦିଅନ୍ତୁ। ତାପରେ ହିଙ୍ଗୁ ପକାନ୍ତୁ। ହିଙ୍ଗୁକୁ କିଛି ସମୟ ଭାଜି ଦିଅନ୍ତୁ। ଚକଟା ହୋଇଥିବା ଅଁଳାକୁ ପକାଇ ଦିଅନ୍ତୁ। ତେଲ ହିଙ୍ଗୁ ସହିତ ଚକଟା ଅଁଳାକୁ ଭାଜିବାକୁ ଦିଅନ୍ତୁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଓ ଲୁଣ ପକାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଘାଣ୍ଟି ଦିଅନ୍ତୁ। କିଛି ସମୟ ପରେ ଗୁଡ଼ ପକାନ୍ତୁ। ଗୁଡ଼ ପକାଇ ପୁଣି ଏହାକୁ ଭଲ ରୂପେ ଘାଣ୍ଟି ଦିଅନ୍ତୁ। କିଛି ସମୟ ପରେ ଅଁଳାର ପାଣି ମରି ଏହିପରି ତେଲ ଉପରକୁ ଉଠି ଆସିବ। କିଛି ସମୟ ଭାଜିଲା ପରେ ଗ୍ୟାସକୁ ବନ୍ଦ କରି କରେଇ ତଳକୁ ନେଇ ଆସନ୍ତୁ ଓ ଥଣ୍ଡା ହେଲେ ତାକୁ ଥାଳିରେ କାଢ଼ି ଦିଅନ୍ତୁ। ଏହି ଆଚାର ଶରୀର ପାଇଁ ଖୁବ୍ ଉପଯୋଗୀ। ଏହା ଆପଣମାନେ ବର୍ଷ ସଂଖ୍ୟା ରଖିପାରିବେ। ଏହି ଆଚାର ଆପଣମାନେ ମିଠା ନ ପକାଇ ରାଗ ଲୁଣି ପକାଇ ମଧ୍ୟ କରିପାରିବେ। ବହୁ ପୁରାତନ କାଳରେ ଅଁଳା ପ୍ରତି ଘରେ ଘରେ ପୂଜା ପାଉଥିଲା। ଆଜି ମଧ୍ୟ ଅନେକ ହିନ୍ଦୁ ପରିବାରରେ ଅଁଳା ଗଛକୁ ପୂଜା କରାଯାଏ। ଚାଲନ୍ତୁ ଯିବା, ପ୍ରତ୍ୟେକ ଆମେ ନିଜ ଘରେ ଗୋଟେ ଛୋଟିଆ ଅଁଳା ଗଛ ରଖିବା। ଆପଣମାନେ ଦେଖିପାରୁଥିବେ ମୁଁ ଏକ ମାଇକ୍ ବ୍ୟବହାର କରୁଛି, ଯାହା କରିବା ଦ୍ୱାରା ମୋର ପୂର୍ବ ଅପେକ୍ଷା ବର୍ତ୍ତମାନର ରେକର୍ଡ଼ିଂ ସାଉଣ୍ଡଟା ଖୁବ୍।
ଖୁବ୍ ଭଲ ଆସୁଛି ଆଉ କ୍ୱାଲିଟି ବି ଲାଗୁଛି। ଯଦି ଆପଣମାନଙ୍କର କାହାର ଦରକାର ଥାଏ, ତାହେଲେ ମୁଁ ଏଇ ମାଇକ୍ର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ପକାଇ ଦେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।